ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ 218 ଦିନ ପରେ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ 2023ର ଫାଇନାଲର ପରାଜୟର ପ୍ରତିଶୋଧ ନେଇଛି। କଙ୍ଗାରୁକୁ 24 ରନ୍ରେ ପରାସ୍ତ କରିବା ପରେ ଭାରତ ପ୍ରାୟ 2024ର ଚାମ୍ପିୟନ ଘୋଷିତ ହୋଇଛି। ଅଧିନାୟକ ରୋହିତଙ୍କ 92 ରନ୍ ସହାୟତାରେ ଟିମ୍ ଇଣ୍ଡିଆ 206 ରନ୍ ଏକ ବଡ଼ ଲକ୍ଷ୍ୟ ଦେଇଥିଲା। ଏହାର ଉତ୍ତରରେ ଟ୍ରାଭିସ୍ ହେଡ୍ ଏକାକୀ ଲଢ଼ିଥିଲେ। ପ୍ରଥମେ ସେ ମିଚେଲ ମାର୍ଶଙ୍କ ସମର୍ଥନ ପାଇଥିଲେ, କିନ୍ତୁ ତାପରେ କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରାଙ୍କ ତୀକ୍ଷ୍ଣ ବୋଲିଂ ଅଷ୍ଟ୍ରେଲିଆ ଠାରୁ ମ୍ୟାଚ୍କୁ ଦୂରେଇ ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ କିଏ କେତେ ରନ୍ କରିଲେ, କିଏ କେତେ ୱିକେଟ୍ ନେଲେ, ଆସନ୍ତୁ ସବୁ କିଛିର ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ ଭିଡ଼ିଓକୁ ଦେଖିବା। କିନ୍ତୁ ୟା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ, ରୋହିତ ଏବଂ ଟ୍ରାଭିସ୍ ହେଡ୍ଙ୍କ ମଧ୍ୟରେ ସବୁଠୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ର ସମସ୍ତ ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍କୁ ଜିତି ସୁପର 8ରେ ପହଞ୍ଚିଥିଲା ଏବଂ ସୁପର 8ରେ ମଧ୍ୟ ଭାରତ ତିନୋଟି ଯାକ ମ୍ୟାଚ୍କୁ ଜିତିଛି। ଗତକାଲି ଭାରତ ସବୁଠାରୁ ବଡ଼ ଅସ୍ତ୍ର ଅଷ୍ଟ୍ରେଲିଆ, ଯିଏକି 2023 ବିଶ୍ୱକପ୍ର ବଦଲା ନେବା ପାଇଁ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇଥିଲା। ଟସ୍ ଜିତି ଅଷ୍ଟ୍ରେଲିଆ ବୋଲିଂ ନେଇଥିଲା। ପୁଣି ଥରେ କୋହଲି ଏବଂ ରୋହିତ ଓପନିଂ କରିବାକୁ ଆସିଥିଲେ। ଦୋସ୍ତ, ଭାରତର ଭଲ ଆରମ୍ଭ ନଥିଲା। ବିରାଟ କୋହଲି 5 ବଲ୍ରେ କୌଣସି ରନ୍ ନ କରି 0 ରନ୍ରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଏକ ସର୍ଟ ବଲ୍ରେ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରୁଥିବା ବେଳେ ଜସ୍ ହାଜେଲଉଡ୍ ତାଙ୍କୁ ଧରିଥିଲେ। କିନ୍ତୁ ତାପରେ ରୋହିତ ଶର୍ମା ଭୋକିଲା ସିଂହ ପରି ଅଷ୍ଟ୍ରେଲିଆ ଉପରେ ଆକ୍ରମଣ କରିଥିଲେ। ମିଚେଲ ମାର୍ଶ ଏହି ମ୍ୟାଚ୍ରେ ବାମ ହାତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କକୁ ଆଣିଥିଲେ। ଏହି ଓଭରରେ ଆମେ ହିଟମ୍ୟାନ୍ କିଏ ସମସ୍ତେ ଦେଖିଥିଲେ। ତୃତୀୟ ଓଭରରେ ରୋହିତ ତାଙ୍କୁ ପ୍ରଥମ ବଲ୍ ଛକା, ଦ୍ୱିତୀୟ ବଲ୍ ମଧ୍ୟ ଛକା ଏବଂ ତୃତୀୟ ବଲ୍ ଚୌକା, ଚତୁର୍ଥ ବଲ୍ରେ ୱାଇଡ୍, ପଞ୍ଚମ ବଲ୍ରେ ପୁଣି ଏକ ଛକା ଏବଂ ଶେଷ ବଲ୍ରେ 1 ରନ୍ ସଂଗ୍ରହ କରି ଏହି ଓଭରରେ ରୋହିତ ଶର୍ମା ମୋଟ 29 ରନ୍ ପିଟି ଦେଇଥିଲେ। ଏଠାରୁ କଙ୍ଗାରୁର ହାତ ଏବଂ ଗୋଡ଼ ଥରିବା ଆରମ୍ଭ କଲା। ଦ୍ୱିତୀୟ ୱିକେଟ୍ ପାଇଁ ରିଷଭ ପନ୍ତ ଅଧିନାୟକ ସହିତ 93 ରନ୍ର ଭାଗିଦାରୀ କରିଥିଲେ। ଯଦିଓ ପନ୍ତଙ୍କୁ ତାଙ୍କ ପ୍ରାକୃତିକ ଶୈଳୀରେ ଦେଖାଯାଇନଥିଲା, ସେ 14ଟି ବଲ୍ରେ ମାତ୍ର 15 ରନ୍ ସ୍କୋର କରିଥିଲେ। ଗୋଟେ ପଟେ ୱିକେଟ୍ ପଡୁଥିଲା, କିନ୍ତୁ ରୋହିତ ଶର୍ମାଙ୍କ ବ୍ୟାଟ୍ ନିଆଁ ଲାଗିଯାଇଥିଲା। ସେ 41ଟି ବଲ୍ରେ 92 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ସାତୋଟି ଚୌକା ଏବଂ ଆଠଟି ଛକା ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ମିଚେଲ ଷ୍ଟାର୍କ ଦ୍ୱାଦଶ ଓଭରରେ ଦ୍ୱିତୀୟ ବଲ୍ରେ ହିଟମ୍ୟାନକୁ ବୋଲ୍ଡ କରିଥିଲେ। ବଲ୍ ବ୍ୟାଟ୍ର ଭିତର ଧାରକୁ ନେଇ ୱିକେଟ୍ ମାରିଥିଲା, କିନ୍ତୁ ସେତେବେଳକୁ ସେନାପତି ତାଙ୍କର କାର୍ଯ୍ୟ ମଧ୍ୟ କରିସାରିଥିଲେ। ଟିମ୍ ଇଣ୍ଡିଆ ମାତ୍ର 11 ଓଭରରେ 127 ରନ୍ରେ ପହଞ୍ଚି ସାରିଥିଲା। ରୋହିତ ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ଯାଦବ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ଇନିଂସ ଲମ୍ବା ନୁହେଁ, କିନ୍ତୁ ପ୍ରଭାବଶାଳୀ ଥିଲା। 16ଟି ବଲ୍ରେ ସୂର୍ଯ୍ୟ 31 ରନ୍ ସଂଗ୍ରହ କରିଥିଲେ। 15ତମ ଓଭରରେ ତାଙ୍କୁ ବରଖାସ୍ତ କରାଯିବା ପରେ ରନ୍ ହାର ନିଶ୍ଚିତ ଭାବରେ ମନ୍ଥର ହୋଇଯାଇଥିଲା ଏବଂ 15 ଏବଂ 16ତମ ଓଭରରେ କୌଣସି ସୀମା ନଥିଲା ଏବଂ ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କ୍ୟାଚ୍ ଡ୍ରପ୍ ଆକାରରେ ଏକ ଏକ ଜୀବନ ପାଇଥିଲେ। 19ତମ ଓଭରରେ ହାର୍ଦ୍ଦିକ ଷ୍ଟୋନିସ୍ଙ୍କ ବିପକ୍ଷରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଛକା ମାରିଥିଲେ। ତାପରେ ଶିବମ ଦୁବେଙ୍କ ସମାନ ଓଭରରେ ଆଉଟ୍ ହେବାକୁ ପଡ଼ିଥିଲା। ସେ 22ଟି ବଲ୍ରେ 28 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ ରବୀନ୍ଦ୍ର ଜାଡେଜା ଆସି 5 ବଲ୍ରେ 9 ରନ୍ ସଂଗ୍ରହ କରିଥିଲେ। 17 ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା 27 ରନ୍ ସଂଗ୍ରହ କରିଥିଲେ। ଏହି କାରଣରୁ ଭାରତ 205 ରନ୍ ସ୍କୋର କରିଥିଲା। ପ୍ରଥମ ଓଭରରେ ଅର୍ଶଦୀପ ସିଂ ଡେଭିଡ ୱାର୍ଣ୍ଣରକୁ ବରଖାସ୍ତ କରିଥିଲେ, କିନ୍ତୁ ତାପରେ ମିଚେଲ ମାର୍ଶ ଏକ ନୁହେଁ, ଦୁଇଟି ଜୀବନ ପାଇଲେ। ରିଷଭ ପନ୍ତ ଏବଂ ଅର୍ଶଦୀପ ସିଂ ବହୁତ ସହଜ କ୍ୟାଚ୍କୁ ମଧ୍ୟ ଛାଡ଼ିଥିଲେ। ସେ ସମୟରେ ମାର୍ଶ କେବଳ 1 ରନ୍ ପାଇଁ ଖେଳୁଥିଲେ। ଏହି ମାର୍ଶ ଏବଂ ହେଡ୍ ଏକାଠି ପାୱାର ପ୍ଲେରେ 65 ରନ୍ ସଂଗ୍ରହ କରିଦେଇଥିଲେ। ଅଷ୍ଟ୍ରେଲିଆ ଦ୍ରୁତ ଗତିରେ ଲକ୍ଷ୍ୟ ଆଡ଼କୁ ଗତି କରୁଥିଲା, କିନ୍ତୁ ତାପରେ କୁଲଦୀପ ଯାଦବ ଆସି 9ତମ ଓଭରରେ ଶେଷ ବଲ୍ରେ ମିଚେଲ ମାର୍ଶକୁ 28 ବଲ୍ରୁ 37 ରନ୍ରେ ଆଉଟ୍ କରିଥିଲେ। ଅକ୍ଷର ପଟେଲ ସୀମାରେ ଏକ ଆଶ୍ଚର୍ଯ୍ୟଜନକ କ୍ୟାଚ୍ ନେଇଥିଲେ। ଯାଦବଙ୍କ ଯାଦୁ ଏଠାରେ ଅଟକି ନଥିଲା। ଏହାପରେ ସେ ବିପଜ୍ଜନକ ଦେଖାଯାଉଥିବା ଗ୍ଲେନ୍ ମ୍ୟାକ୍ସୱେଲକୁ 19 ରନ୍ରେ ମଧ୍ୟ ଆଉଟ୍ କରିଥିଲେ। ମ୍ୟାକ୍ସୱେଲ 14ତମ ଓଭରରେ ଆଉଟ୍ ହୋଇଥିଲେ। ଏହାପରେ ପରବର୍ତ୍ତୀ 14 ବଲ୍ରେ ମାତ୍ର 10 ରନ୍ ଆସିଥିଲା। ଏଠାରୁ ଅଷ୍ଟ୍ରେଲିଆ ଉପରେ ଚାପ ବଢ଼ିବାରେ ଲାଗିଥିଲା। ଓଭର ପିଛା 10 ରନ୍ ଆବଶ୍ୟକ ହାର 14ରେ ପହଞ୍ଚିଥିଲା। ତାପରେ 17ତମ ଓଭରରେ ଜସପ୍ରୀତ ବୁମରା ସବୁଠାରୁ ବଡ଼ ମାଛ ଅର୍ଥାତ୍ ଟ୍ରାଭିସ୍ ହେଡ୍ଙ୍କ ଶିକାର କରିଥିଲେ, ଯିଏକି 43ଟି ବଲ୍ରେ 76 ରନ୍ ସ୍କୋର କରି ଏକପାଖିଆ ଫ୍ରଣ୍ଟ ବଜାୟ ରଖିଥିଲେ। ଅଷ୍ଟ୍ରେଲିଆକୁ 18 ବଲ୍ରୁ 53 ରନ୍ ଆବଶ୍ୟକ ଥିଲା। ଏହି ଅବସରରେ ଅର୍ଶଦୀପ ସିଂ ମାଥ୍ୟୁ ୱେଡ୍କୁ ବରଖାସ୍ତ କରିଥିଲେ। ଏହା କଙ୍ଗାରୁର କଫିନରେ ଶେଷ ନଖ ବୋଲି ପ୍ରମାଣିତ ହେଲା। 4 ଓଭରରେ 24 ରନ୍ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ କୁଲଦୀପ ଭାରତର ସବୁଠାରୁ ପ୍ରଭାବଶାଳୀ ବୋଲର ଥିଲେ। ତାଙ୍କ ବ୍ୟତୀତ ଅର୍ଶଦୀପ ସିଂ ତିନୋଟି ୱିକେଟ୍ ନେଇଥିଲେ, କିନ୍ତୁ ସେ ଇନିଂସର ଶେଷ ଆଡ଼କୁ ବୋଲିଂ ଆସିଥିଲେ। 4 ଓଭରରେ 29 ରନ୍ ପାଇଁ ଜସପ୍ରୀତ ବୁମରା ଏକ ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ମଧ୍ୟ ଏକ ୱିକେଟ୍ ପାଇଥିଲେ। ଏହିପରି ଭାବରେ ଅଷ୍ଟ୍ରେଲିଆ ଭାରତଠାରୁ 24 ରନ୍ରେ ପରାସ୍ତ ହୋଇଛି ଏବଂ ଭାରତ ତାର 2023 ବିଶ୍ୱକପ୍ର ପ୍ରତିଶୋଧ ମଧ୍ୟ ନେଇଛି। ଦୋସ୍ତ, ଏହି ପରାଜୟ ସହିତ ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ 2024ରୁ ପ୍ରାୟ ବାହାର ହୋଇଛି। ଆଜି ଅନୁଷ୍ଠିତ ହେବାକୁ ଥିବା ଆଫଗାନିସ୍ତାନ ବନାମ ବାଂଲାଦେଶ ମ୍ୟାଚ୍ ଉପରେ ଏବେ ତାଙ୍କ ନଜର ରହିଛି। ଯଦି ଆଫଗାନିସ୍ତାନ ଦଳ ଜିତେ, ତେବେ ଭାରତ ସହିତ ଗ୍ରୁପ୍ 1ରୁ ଯୋଗ୍ୟତା ଅର୍ଜନ କରିବ ଆଫଗାନିସ୍ତାନ ଦଳ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ରେ ସବୁଠାରୁ ବଡ଼ ହିରୋ କିଏ ଥିଲେ? ତେବେ ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।